ଆପଣ ଜାଣନ୍ତି କି ଆଇପିଏଲ୍ ଇତିହାସରେ କେଉଁ ଦଳ କରିଛି ସବୁଠୁ କମ୍ ସ୍କୋର? ଆଇପିଏଲ୍ ଇତିହାସରେ 5 ସବୁଠୁ କମ୍ ସ୍କୋର। ଏହି ଭିଡିଓରେ ଜାଣନ୍ତୁ କେଉଁ ଟିମ୍ ନାମରେ ରହିଛି ଏହି ରେକର୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସିଜନ 18 ଜାରି ରହିଛି। ଗୁରୁବାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ହାଇଦ୍ରାବାଦକୁ 201 ରନ୍ର ଟାର୍ଗେଟ ଦେଇଥିଲା କୋଲକାତା। 120 ରନ୍ରେ ଅଲଆଉଟ୍ ହୋଇପଡ଼ିଥିଲା ହାଇଦ୍ରାବାଦ। ଚଳିତ ସିଜନରେ ଏଯାବତ୍ ଦଳ ତିନି ଥର ଅଲଆଉଟ୍ ହୋଇଛି। ତେବେ କିନ୍ତୁ ଏହି ଆଇପିଏଲ୍ରେ ସବୁଠୁ କମ୍ ସ୍କୋର କ'ଣ ହାଇଦ୍ରାବାଦ କରିଛି? ନା। ଆମ ଆଇପିଏଲ୍ ଇତିହାସରେ ସବୁଠୁ କମ୍ ଦଳୀୟ ସ୍କୋର କଥା କହିବା, ତେବେ ଏହି ରେକର୍ଡ ଆରସିବି ନାମରେ ରହିଛି। ଆସନ୍ତୁ ଜାଣିବା ତେବେ ଏବେ ଆଇପିଏଲ୍ର ଟପ୍ 5 କମ୍ ସ୍କୋର କରିଥିବା ଦଳଗୁଡ଼ିକର ନାମ। ଆଇପିଏଲ୍ ଇତିହାସରେ ସବୁଠୁ କମ୍ ସ୍କୋର କଥା କହିବା ତ ଏହା ଆରସିବି ନାମ ଆସିବ। 2017 ଏପ୍ରିଲ 23ରେ ଇଡେନ୍ ଗାର୍ଡେନ୍ସରେ କେକେଆର୍ ବିପକ୍ଷରେ ଆରସିବି 9.4 ଓଭରରେ ମାତ୍ର 49 ରନ୍ କରି ଅଲଆଉଟ୍ ହୋଇଥିଲା। 2009 ଆଇପିଏଲ୍ରେ ଏକ ମ୍ୟାଚ୍ରେ ସବୁଠୁ ଲୋ ସ୍କୋର କରି ଅଲଆଉଟ୍ ହୋଇଥିଲା ରାଜସ୍ଥାନ ରୟାଲ୍ସ। ପ୍ରଥମ ଆଇପିଏଲ୍ ସିଜନ ବିଜେତା ରାଜସ୍ଥାନ ନାମରେ ଏହି ରେକର୍ଡ ରହିଛି। ଆରସିବି ବିପକ୍ଷ ଏକ ମ୍ୟାଚ୍ରେ 58 ରନ୍ କରି ଅଲଆଉଟ୍ ହୋଇଥିଲା ରାଜସ୍ଥାନ। ଆଇପିଏଲ୍ରେ ତୃତୀୟ ସବୁଠୁ କମ୍ ଦଳୀୟ ସ୍କୋର କରିଥିବା ରେକର୍ଡ ମଧ୍ୟ ରାଜସ୍ଥାନର ରୟାଲ୍ସ ନାମରେ ରହିଛି। 2023ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ଏକ ମ୍ୟାଚ୍ରେ ରାଜସ୍ଥାନ 59 ରନ୍ କରି ଅଲଆଉଟ୍ ହୋଇଥିଲା। ଦିଲ୍ଲୀ ଡେୟାର ଡେଭିଲ୍ସ 2017 ଆଇପିଏଲ୍ ସିଜନରେ ମୁମ୍ବାଇ ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ 66 ରନ୍ କରି ଅଲଆଉଟ୍ ହୋଇଥିଲା। ଦିଲ୍ଲୀ ଡେୟାର ଡେଭିଲ୍ସ ସେହି ବର୍ଷ ଅର୍ଥାତ୍ 2017ରେ ଆଇପିଏଲ୍ ସିଜନରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ଏକ ମ୍ୟାଚ୍ ଖେଳୁଥିଲା, ଯେଉଁଥିରେ ମାତ୍ର 67 ରନ୍ କରି ଅଲଆଉଟ୍ ହୋଇଥିଲା। Bureau report, ONT news.